ଭାବର, ଭକ୍ତିର, ପ୍ରେମର କଥାକୁ ସମ୍ପୂର୍ଣ୍ଣ ରୂପେ ଶୁଣିବାକୁ ଅନୁରୋଧ। ମହାପ୍ରଭୁଙ୍କର ଦିବ୍ୟଲୀଳାକୁ ଅନୁଭବ କରିବାର ସୁଯୋଗ ପ୍ରାପ୍ତ କରିବେ। ଝିଅ ବାହାଘର ବ୍ୟସ୍ତତା ଭିତରେ ହାତରେ ନିମନ୍ତ୍ରଣ ପତ୍ର, ଗୁଆ, ନଡ଼ିଆ, ଯୋଡ଼ ଆଉ ଭୋଗରାଗ ନେଇ ପହଞ୍ଚିଲେ ଦେଉଳ ଦୁଆରେ। ଦିଅଙ୍କ ଅଣସର ଦୁଆର ବନ୍ଦ। ମନ୍ଦିର ପାହାଚ ଉପରେ ବସି ପଡ଼ିଲେ, ମଥା ନୁଆଇଁ ପ୍ରଣାମ କଲେ। ଜୀବନର ତମାମ ସୁଖ ଦୁଃଖ ସମର୍ପି ଦେଇଛନ୍ତି ସେଇ କଳା ଗୋସାଇଙ୍କ ପାଖରେ। କେବେ କିଛି ମାଗି ନାହାନ୍ତି, ମାଗିବାକୁ ଭୁଲି ଯାଇଛନ୍ତି। ଜଗନ୍ନାଥଙ୍କୁ ନିଜ ପ୍ରଥମ ବନ୍ଧୁ ମାନି ଆଜି ଆସିଛନ୍ତି ନିମନ୍ତ୍ରଣ ପତ୍ର ଦେବା ପାଇଁ। ଚାହିଁଲେ ଦିଶୁଛି ମନ୍ଦିରର ନେତ, ତା ଉପରେ ଚନ୍ଦ୍ରବିନ୍ଦୁଟି ଦିଶୁଛି ଠିକ୍ ସେ ଜଗାର ହସ ପରି। ବନ୍ଦ ଦୁଆରକୁ ଦେଖି କାନ୍ଦ କାନ୍ଦ ହୋଇଗଲେ ସେ। କହିଲେ, ଜଗାରେ, ଅଭାବୀ ସଂସାର ଭିତରେ କେବେ କିଛି ତ ଦେଇପାରିନି ତୋତେ, ସେଥିପାଇଁ ଆଜି ଦୁଆର ବନ୍ଦ କରିଦେଇଛୁ ନା? କହ, ତୋତେ କ'ଣ ମୁଁ ଖୋଜିନି ମୋ ଭଲ ମନ୍ଦରେ? ମୋ ସଂସାର କଥା ତୋତେ କ'ଣ ଅବା ଅଛପା? ଝିଅ ବାହାଘର କରିବି ବୋଲି ଯାହା ପଇସା ପତ୍ର ରଖିଥିଲି ସେ ସବୁ ସ୍ତ୍ରୀ ଦେହ ଖରାପରେ ଗଲା। ଭଲା ତାକୁ କୋଉ ବଞ୍ଚାଇ ପାରିଲି ଯେ ଅଭାଗିନୀଟା ଚାଲିଗଲା ଏକା କରି ମୋତେ। ଏଇ ରିଟାୟାରମେଣ୍ଟ ପଇସା କିଛି ରଖି ବାହାଘର କରିଦେଲେ ଯାଏ। ସ୍ତ୍ରୀ ଗଲା ପରେ ଝିଅ ବୁଝେ ଘରର କଥା। ତୁ କହୁନୁ, କେତେଦିନ ଆଉ ବାହା ନ କରି ରଖିଥାନ୍ତି? ଗଲା ମଗୁସୁରକୁ ତାକୁ 26 ପୁରିଲା। ରଥଯାତ୍ରା ଭିତରେ ବାହାଘର ମୁଁ ମନା କରୁଥିଲି। ଏକୁଟିଆ ଲୋକ, ଆଷାଢ଼ ମାସ, ମେଘ ପାଣି କଥା। ପୁଅ ଘର ବାଲାଙ୍କ ଜିଦ୍, ଆଗକୁ ଆଉ କୁଆଡ଼େ ତିଥି ନାହିଁ। ଅନେକ କଥା କହିଲେ ସରିବନି। ତୋ ଛଡ଼ା ଆଉ କିଏ ବନ୍ଧୁ ଅଛି କହିଲୁ? ତୁ ପରା ଜଗବନ୍ଧୁ, ସାରା ଜଗତର ବନ୍ଧୁ। ବନ୍ଧୁପଣରେ ଟେକି ଦେଉଥିଲୁ ରତ୍ନ ଥାଳି ବନ୍ଧୁ ମହାନ୍ତିଙ୍କୁ। ମୋ ଜ୍ଞାତି ପରିଜନ ସିନା ମଶାଣି ଯାଏ ଯିବେ, ମୁଁ ତ ତୋ ପାଖେ ହିଁ ରହିବି ଜୁଇ ମୋର ଜଳିଲା ପରେ ବି। ହେଇ ଦେଖେ, ମୁଁ କେଡ଼େ ମୂର୍ଖଟାଏ, ଯୋଉ କାମ ପାଇଁ ଆସିଛି ସେ କଥା ନ କହି ୟାଡ଼ୁ ସିଆଡ଼ୁ ଗପୁଛି। ତୋ ଦେହରେ ଏବେ ଖଇ ଫୁଟା ତାତି, ଶୋଇଥିବୁ, ମୁଁ ଆସି ତୋତେ ହଇରାଣ କରୁଛି। ଜଲ୍ଦି ଭଲ ହେଇ ରଥରେ ଚଢ଼। ନିମନ୍ତ୍ରଣ ରହିଲା ତୋତେ, ଯିବୁ ନିଶ୍ଚୟ, ତୋ ପାଇଁ ଅପେକ୍ଷା ରହିଲି। ତୁ ନ ଆସିଲେ ମୁଁ ଖାଇବିନି କହୁଛି। ଯଦି ସତରେ ମୋ କଥା ଶୁଣୁଥିବୁ, ଆସିବୁ ତୁ। ଜୀବନରେ ଥରେ ତ ଆସେ ମୋ ଗରିବ କୁଡ଼ିଆକୁ। ତୋ ପାଇଁ ଦୁନିଆରେ କୋଉ ଦରବ ଅପୂର୍ବ ଯେ? ମାଉସୀ ମାର ସ୍ନେହ ପାଇ ମୋତେ ଭୁଲି ଯିବୁନି, ମୋ ରାଣ ରହିଲା ତୋତେ। ଚଷମା ଖୋଲି ଲୁହ ପୋଛିଲେ ପ୍ରକାଶ ବାବୁ। ଇଚ୍ଛା ହେଉଥିଲା ଭିତରକୁ ଯାଇ ତାକୁ କୁଣ୍ଢେଇ ଧରି କାନ୍ଦିବାକୁ, ଭାରି ମନ। ନିମନ୍ତ୍ରଣ ଥାଳି ରଖି ମଥା ଲଗାଇ ପ୍ରଣାମ କଲାବେଳେ ଦୁଇ ଟୋପା ଲୁହ ପଡ଼ିଗଲା ପାହାଚ ଉପରେ। ବତୁରା ମନ ଆଉ କୋହ ନେଇ ଚାଲି ଆସିଲେ ଘରକୁ। ବାହାଘରର ପ୍ରସ୍ତୁତି ଭିତରେ ଆଉ ସମୟ ପାଇନାହାନ୍ତି ଦେଉଳ ଆଡ଼େ ଯିବାକୁ। ମନରେ କିନ୍ତୁ ପ୍ରଶ୍ନଟିଏ ଥାଏ, ସତରେ କ'ଣ ଶୁଣୁଛି ସେ ମୋ କଥା? କାହିଁ ଉତ୍ତରଟେ ଦେଲା ନାହିଁ ତ? ହଁ, ସେ କ'ଣ ଉତ୍ତର ଦିଏ? ତା କଳା ମୁଖ ଦେଖିଲେ ବୁଝି ହୋଇଯାଏ ସବୁକିଛି। ହେଲେ ସେତିକି ବି ହୋଇପାରିଲା ନାହିଁ। ଆସିଲା ବାହାଘର ଦିନ। ଅତିଥି କୁଣିଆରେ ଘର ଭର୍ତ୍ତି। ସବୁ କିଛି କେମିତି ସୁରୁଖୁରୁରେ ହୋଇଯାଉଛି। ଗାଁ ଲୋକ, ବରଯାତ୍ରୀ, ବନ୍ଧୁବାନ୍ଧବ ଖୁସିରେ ଖାଇଲେ। ଝିଅ ବିଦା ହେଲା। କାନ୍ଦି କାନ୍ଦି ପ୍ରକାଶ ବାବୁଙ୍କ ମୁହଁ ଫୁଲି ଯାଇଛି। ଲୁହର ଦାଗ ଆଖି ତଳେ ସ୍ପଷ୍ଟ ଦେଖାଯାଉଛି। ଝିଅ ଗଲା ପରେ ଘରଟି କେମିତି ଖାଁ ଖାଁ ଲାଗୁଛି। ବାହାରେ ଚେୟାର ଖଣ୍ଡେ ପକାଇ ବସିଛନ୍ତି ପ୍ରକାଶ ବାବୁ ଅନ୍ୟମନସ୍କ ହୋଇ। ଭଣଜା ରହିଯାଇଛି ଖାଲି, ବାକି ସମସ୍ତେ ଗଲେଣି। ଝିଅ କଥା ଭାବି ଗୁମସୁମ ମନମରି ଭାବୁଛନ୍ତି ସବୁ କଥା। ଏତେ ଆଦର ଗେହ୍ଲାରେ ଝିଅ ଏମିତି ଚାଲିଗଲା ଶାଶୁଘରକୁ। ଦୁନିଆର ଇଏ କି ନିଷ୍ଠୁର ନିୟମ! ଗଲାବେଳେ ତା କାନ୍ଦ ମୁହଁଟା ଭାରି ମନେ ପଡ଼ୁଥିଲା। ପାଗେଳିଟା ଭାରି ଅଳି କରେ ଛୋଟ କଥାରେ। ସେଠି କିଏ ବୁଝିବ ତା କଥା? ମା ମଲା ପରଠୁ ବାପା ମା ସ୍ନେହ ଦେଇ ପାଳିଛନ୍ତି ତାକୁ। ଖୁବ୍ ମନେ ପଡ଼ୁଥିଲା ସ୍ୱର୍ଗବାସୀ କଲ୍ୟାଣୀଙ୍କ କଥା। ସବୁ ତ ସରିଲା ଜୀବନରେ, ଆଉ କେତେଟା ଦିନ କାଟିଦେଲେ ସେ ଚାଲିଯାଆନ୍ତେ ତାଙ୍କ ପାଖକୁ। ଆଣ୍ଠୁରେ ମୁହଁ ଜାକି କଇଁ କଇଁ କାନ୍ଦିବାକୁ ଲାଗିଲେ ପ୍ରକାଶ ବାବୁ। ଏହି ସମୟରେ ଗେଟ୍ ପାଖରେ କେହି ଜଣେ ଡାକିଲା। ସେ ଡାକଟି ଭେଦିଗଲା ଆତ୍ମା ଯାଏଁ। ସେ ଚମକି ଉଠି ଦେଖିଲେ ଗେଟ୍ ଆରପଟେ ଠିଆ ହୋଇଛନ୍ତି ଜଣେ ଲୋକ। ତାଙ୍କରି ବୟସ ହେବ ବୋଧେ। କୁଞ୍ଚୁ କୁଞ୍ଚିଆ ଚୁଟି ଆଉ ମଥାରେ ଚନ୍ଦନ ତିଳକ, ଅଧା ପାଚିଲା ଦାଢ଼ି, ନିଶ ଭିତରେ ଦୁଇଟା ଗୋଲ ଗୋଲ ଆଖି।
ମଧ୍ୟମ ସ୍ୱାସ୍ଥ୍ୟ, ରଙ୍ଗ କଳା, ପିନ୍ଧିଛନ୍ତି ଖଣ୍ଡେ ଧୋତି, ଦେହରେ ଚାଦର ଖଣ୍ଡେ, ପାଦରେ ଚପଲ ନାହିଁ। ଭଣଜା ଯାଇ ପଚାରିଲେ, କାହାକୁ ଖୋଜୁଛନ୍ତି? ଲୁହ ପୋଛି ପଛେ ପଛେ ଆସିଲେ ପ୍ରକାଶ ବାବୁ। ତାଙ୍କ ବେଶ ଦେଖି ପ୍ରକାଶ ବାବୁ କାନ୍ଦିବା ଭୁଲିଗଲେ। ଅସ୍ତଗାମୀ ସୂର୍ଯ୍ୟର କିରଣରେ ସେ ଦିଶୁଥିଲେ ଖୁବ୍ ତେଜିଆନ। ଅପୂର୍ବ ଜ୍ୟୋତିଟିଏ ତାଙ୍କ ମୁହଁରେ। ଆଗନ୍ତୁକ ଜଣକ କହିଲେ, ଆଜ୍ଞା, କିଛି ଖାଇବାକୁ ମିଳିବ? ଦିନ ସାରା ଖାଇନି। ତାଙ୍କ କଥାରେ ଥିଲା ମୋହିନୀ ଶକ୍ତି। ପ୍ରକାଶ ବାବୁ ଗେଟ୍ ଖୋଲି ତାଙ୍କୁ ପାଛୋଟି ଆଣିଲେ ଭିତରକୁ। ଧୀରେ ଧୀରେ ପାଦ ଥାପି ସେ ଆସି ବସିଲେ ପିଣ୍ଡା ଉପରେ। ପାଣି ଢାଳଟେ ଦେଇ ସେ ବସିଲେ ତାଙ୍କ ପାଖେ। ପଚାରିଲେ, କୋଉଠି ଆପଣଙ୍କର ଘର? ଏପଟେ କୁଆଡ଼େ ଯାଉଥିଲ? ସେ ହସି ହସି କହିଲେ, ମୋ ଘର ସେମିତି କିଛି ନାହିଁ, ମୁଁ ବାଟ ଭୁଲା ବାଟୋଇଟିଏ। ଯେତେବେଳେ ଭୋକ ଲାଗେ ମାଗିଦିଏ। ଏତିକି ବେଳେ ରୋଷେଇଶାଳରୁ ଭଣଜାର ପାଟି ଶୁଭିଲା। ପ୍ରକାଶ ବାବୁ ଯାଇ ଦେଖିଲେ ବଳକା ଖାଇବା ସବୁ ଢାଳି ଟେଣ୍ଟ ବାଲା ମଜାମଜି କଲେଣି। ସେଥିପାଇଁ ଭଣଜା ତାଙ୍କୁ ପାଟି କରୁଛି। ଭାରି କଷ୍ଟରେ ଡିସ୍ ପୋଛାପୋଛି କରି ଗୋଟିଏ ଥାଳିରେ ଆଣି ଆସିଲେ କିଛି ଅନ୍ନ, ଡାଲି, ତରକାରୀ ଆଉ ଚଉପତିରେ କ୍ଷୀରି। ଥାଳିଟି ଆଗନ୍ତୁକଙ୍କ ଆଗରେ ରଖି କହିଲେ, ଆଜ୍ଞା, ସଞ୍ଜ ହେଇଗଲାଣି, ସମସ୍ତେ ଖାଇସାରିଲେଣି, ଏତିକି ହୋଇପାରିଲା। ନିଜର ଚିରାଚରିତ ହସ ହସ ଭଙ୍ଗୀରେ କହିଲେ, ଏତିକି ଯଥେଷ୍ଟ ମୋ ପାଇଁ। ଖାଇ ବସିଲେ ସେ। ଅନ୍ନରେ ଡାଲି ଗୋଳାଇ ପଚାରିଲେ, ତମେ ଖାଇଛ? ଆରେ ସତେ ତ, ବାହାଘର ଭିତରେ ଖାଇବା ଭୁଲି ଯାଇଛନ୍ତି ପ୍ରକାଶ ବାବୁ। ଟିକେ ଚୁପ୍ ରହି କହିଲେ, ଆପଣ ଖାଆନ୍ତୁ, ମୁଁ ପରେ ଖାଇବି। ଆଗନ୍ତୁକ କହିଲେ, ଆସ ସାଙ୍ଗ ହୋଇ ଖାଇବା, ଦୁଇ ଜଣଙ୍କ ପାଇଁ ହୋଇଯିବ। ପ୍ରକାଶ ବାବୁ ମନା କଲେ। ସେ କହିଲେ, ତମେ ନ ଖାଇଲେ ମୁଁ ଖାଇବିନି। ଚମକି ପଡ଼ିଲେ ପ୍ରକାଶ ବାବୁ। ମନେ ପଡ଼ିଗଲା ମନ୍ଦିରର ସେଦିନର କଥା। ଜାଣିଗଲେ ଜଗା ଆସିଛି। ଆଖି ଲୁହରେ ଭର୍ତ୍ତି ହୋଇଗଲା। ପଚାରିଲେ, କ'ଣ ଆପଣଙ୍କର ନାଁ? ଆଖିରେ ଆଖି ମିଶେଇ ସେ କହିଲେ, ଜଗବନ୍ଧୁ। ଲୋକେ ମୋତେ ଜଗା ବୋଲି ଡାକନ୍ତି। ପାଦ ତଳେ ପଡ଼ି ଭୋ ଭୋ ହୋଇ କାନ୍ଦି ଉଠିଲେ ସେ। କେହି ତ ନଥିଲେ ସେଠି। ଭଣଜା ଯାଇଥିଲା ବାହାରକୁ କାମରେ। ପିଠି ଆଉଁସି ଉଠେଇ ଦେଲେ, ଲୁହ ପୋଛି ଖୋଇଦେଲେ କ୍ଷୀରି ରୁଟିକି, ଆଉ କହିଲେ, ବଢ଼ିଆ ହେଇଛି ସବୁ ଖାଇବା। ତାଙ୍କ ଛୁଆଁରେ ସବୁ ଦୁଃଖ ଯନ୍ତ୍ରଣା ଉଭେଇ ଯାଉଥିଲା କୁଆଡ଼େ। ଆହୁରି ଜୋରରେ କାନ୍ଦି ଉଠିଲେ ପ୍ରକାଶ ବାବୁ। ଅନେକ ଦିନର ସାଇତା କୋହକୁ ଆଜି ଲୁହ ହୋଇ ଝରୁଥିଲା ଆଖିରୁ। ସେ କହିଲେ, ସତରେ ତମେ ଆସିଛ ମୋ କଥା ରଖି ମୋ ଘରକୁ? ମୁଁ ତୁମକୁ ଚିହ୍ନି ପାରୁନି। କ'ଣ ବା ଦେଇପାରିବି ତୁମକୁ ମୁଁ? ତୁମେ କରୁଣାର ସାଗର, କୃପା ସିନ୍ଧୁ। ନିଜ ନାଁ ରଖିଛ ତୁମେ ଜଗବନ୍ଧୁ, ମୋ ଜଗା। ସବୁ ବୁଝି ସେ ଖାଲି ହସୁଥିଲେ। ପ୍ରକାଶ ବାବୁ ତାଙ୍କ ଭିତରେ ଦେଖୁଥିଲେ ମନ୍ଦିରର ସେଇ ଦାରୁ ବିଗ୍ରହ, ଯେ ବାହୁ ମେଲେଇ ବସିଥାନ୍ତି ପ୍ରସନ୍ନ ମୁଦ୍ରାରେ। ଖୁବ୍ ଜୋରରେ ଛାତିରେ ଚାପି ଧରିଲେ ତାଙ୍କ ଜଗାକୁ, ଆଉ ଛାତିରେ ମୁହଁ ଗୁଞ୍ଜି କଇଁ କଇଁ ହୋଇ କାନ୍ଦିଲେ ଛୋଟ ପିଲା ପରି। କେହି କିଛି ବୁଝିବା ଆଗରୁ ସେମାନେ ଚାଲିଗଲେ ଦୂରକୁ, ବହୁ ଦୂରକୁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭୂତି।